ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଭିଡ଼ିଓ କେମିତି ସର୍ଚ୍ଚ କରିବ। ଠିକ୍ ଅଛି। ତ ଆଜିର ଟପିକ୍ ଆଣିବାର ମାନେ କାରଣ ହେଉଛି, ପ୍ରତ୍ୟେକ ଦିନ ମୋ ପାଖକୁ ପାଖାପାଖି ବୋଧେ 30ରୁ 40 ପିଲା ଫୋନ୍ କରୁଛନ୍ତି। ଠିକ୍ ଅଛି। ମୁଁ ସମସ୍ତଙ୍କର ଫୋନ୍ ଉଠାଏ, ଓକେ, ସମସ୍ତଙ୍କ ସହିତ କଥା ବି ହୁଏ। ଆଉ ବହୁତ ପିଲା ଯେଉଁମାନେ ଓଡ଼ିଆ ଇଞ୍ଜିନିୟରିଂ ଚ୍ୟାନେଲର ମାନେ ଯୋଡ଼ି ହେଲେଣି, ହେଲା କି, କମେଣ୍ଟ ବି କରୁଛନ୍ତି। ଆଉ ବେଶୀ କମେଣ୍ଟ ଆସୁଛି କ'ଣ ନା, ସାର୍ ଏଇ ଭିଡ଼ିଓଟା ଛାଡ଼ନ୍ତୁ, ସାର୍ ଏଇ ଭିଡ଼ିଓ ଛାଡ଼ନ୍ତୁ। ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନେ କହୁଛନ୍ତି କି ସାର୍ ଏଇ ଭିଡ଼ିଓ ଛାଡ଼ନ୍ତୁ, ଏ ଭିଡ଼ିଓ ଛାଡ଼ନ୍ତୁ, ସେ ଭିଡ଼ିଓ ଛାଡ଼ନ୍ତୁ, ସେ ଭିଡ଼ିଓ ଛାଡ଼ନ୍ତୁ। ଠିକ୍ ଅଛି। ତ ସେଇଭଳିଆ ଆଜି ପାଖାପାଖି 37 ଜଣ ମାନେ ସାର୍ ଏଇ ଭିଡ଼ିଓ ଛାଡ଼ନ୍ତୁ, ସାର୍ ସେ ଭିଡ଼ିଓ ଛାଡ଼ନ୍ତୁ, ଏଇଭଳିଆ ମେସେଜ୍ କଲେ। ତ ମୋର ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ, ସମସ୍ତେ ଚ୍ୟାନେଲର ହୋମ୍ରେ ଯାଇକି ଦେଖ ବା ଭିଡ଼ିଓରେ ଯାଇକି ଦେଖ, ସବୁ ଭିଡ଼ିଓ ଛଡ଼ା ହେଇଛି। ତାପରେ ଯେଉଁ ଭିଡ଼ିଓ ତୁମକୁ ଦରକାର, ସେଇ ଭିଡ଼ିଓ ଉପରେ କମେଣ୍ଟ କର କି ସାର୍ ଏଇ ଭିଡ଼ିଓଟା ଆଣନ୍ତୁ। ଠିକ୍ ଅଛି। ବହୁତ ପିଲା ବି କମେଣ୍ଟ କରୁଛନ୍ତି, ସାର୍ ଚ୍ୟାନେଲରେ ଏଇ ଭିଡ଼ିଓ ନାହିଁ, ଆରି ଉପରେ ଭିଡ଼ିଓ ବନାନ୍ତୁ। ଠିକ୍ ଅଛି। ଭଲ ଲାଗୁଛି ଯେ କି ତୁମେମାନେ ମାନେ ପଢ଼ା ପ୍ରତି ଏତେ ଇଣ୍ଟରେଷ୍ଟ ଦେଉଛ। ଠିକ୍ ଅଛି। ଆଗକୁ କିଛି କରିବାକୁ ତୁମେମାନେ ଏତେ ଇଣ୍ଟରେଷ୍ଟେଡ଼ ଅଛ, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ବି ମାନେ ସେମାନେ କ'ଣ ମେସେଜ୍ ବି କରୁଛନ୍ତି, ସାର୍ ଆ ଉପରେ ଭିଡ଼ିଓ କରନ୍ତୁ, କିମ୍ବା କେହି ଯଦି କାମରେ କେଉଁଠି ଫସିଗଲେ ତା ପାଇଁ ବି କଲ୍ କରୁଛନ୍ତି, ବା କେଉଁ କାମ ଜାଣିବାକୁ ଅଛି ସେଥିପାଇଁ ବି କଲ୍ କରୁଛନ୍ତି। ବହୁତ ଖୁସି ଲାଗୁଛି ସେଥିପାଇଁ। ଠିକ୍ ଅଛି। ତ ତମେ ଟିକେ ଚ୍ୟାନେଲକୁ ଯାଅ, ଯାଇକି ଦେଖ। ଠିକ୍ ଅଛି। ହଁ, ଆଉ କିଛି ପିଲା କମେଣ୍ଟ କରୁଛନ୍ତି କି ଖାଲି ହ୍ୱାଟ୍ସଆପ୍ରେ ହାଏ ଲେଖିକି ଛାଡ଼ି ଦେଉଛନ୍ତି। ଠିକ୍ ଅଛି। ଆଉ କିଛି ନାହିଁ, ଖାଲି ହାଏ। ଠିକ୍ ଅଛି। ତ ସେଇଟା ଟିକେ ବନ୍ଦ କର। ଯଦି ତୁମର କାମ ଅଛି, ଓକେ, ଦେନ୍ ତୁମେ ହ୍ୱାଟ୍ସଆପ୍ରେ ଲେଖିକି ପଠାଇ ଦିଅ, ହେଲା, ଚଳିବ। ଆଉ କାମ ନାହିଁ ଯଦି ଖାଲିଠାରେ ହାଏ କୁହ ନାହିଁ। ଠିକ୍ ଅଛି। ଖାଲି ହାଏ କହିଲେ ମୁଁ କ'ଣ ବୁଝିବି? ମୁଁ ହାଏର ଉତ୍ତର କ'ଣ ଦେବି? ହ୍ୟାଲୋ, ବାସ୍ ଏତିକି। ଠିକ୍ ଅଛି। ତ ତୁମର ଯାହା ଦରକାର ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କର, କିମ୍ବା ତୁମର କିଛି କାମ ଅଛି, କିମ୍ବା ଇଣ୍ଟରଭ୍ୟୁ କି ରିଟିନ୍, କିମ୍ବା ତୁମେ ଆଉ କିଛି ଭିଡ଼ିଓ ଚାହୁଁଛ, ତାରି ଉପରେ କର। ଠିକ୍ ଅଛି। ତ ତୁମେମାନେ ଗୋଟେ କଥା ଲକ୍ଷ୍ୟ କର, ଦେଖ କେମିତି ତୁମେମାନେ ମୋ ଚ୍ୟାନେଲକୁ ଯାଇକି ହେଲା ଭିଡ଼ିଓ ସର୍ଚ୍ଚ କରିପାରିବ। ଠିକ୍ ଅଛି। ତ ପ୍ରଥମ କଥା, ତୁମେ ଯେତେବେଳେ ମୋର ଭିଡ଼ିଓ ଦେଖୁଛ, ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଏଠି ଏ ଭିଡ଼ିଓ ଚାଲିଥିବ, ଏମିତି ଇଣ୍ଟରଫେସ୍। ସର୍ବପ୍ରଥମେ ତୁମେ କ'ଣ କରିବ ନା, ଏଇ ଯେଉଁ ଚ୍ୟାନେଲରେ ଏଇ ଯେଉଁ ଲୋଗୋ ଦେଖାହେଉଛି ଏଠି, ଠିକ୍ ଅଛି, ଏଇ ଲୋଗୋ ଉପରେ ତୁମେ କ୍ଲିକ୍ କର, କିମ୍ବା ଡାଇରେକ୍ଟ ଏଠି ଯେଉଁ ITI class blue କଲରରେ ଆସୁଥିବ, ଠିକ୍ ଅଛି, ଏଇ ଯେଉଁ ବ୍ଲୁ କଲରରେ ITI class ଲେଖା ହେଇଛି, ସେଠି କ୍ଲିକ୍ କର। ଯଦି ଏଠି କ୍ଲିକ୍ କରିବ, ଡାଇରେକ୍ଟ ଭିଡ଼ିଓ ଉପରକୁ ପଳେଇବ। ଯଦି ବା ତୁମେ ନ କଲ, ହେଲା, ଯଦି ବା କୌଣସି ଭିଡ଼ିଓରେ ଏଠି ITI class ଆସିନାହିଁ, ତାହେଲେ କ'ଣ କରିବ ନା, ଏଠି ତୁମେ ଏଇ ଲୋଗୋ ଉପରେ କ୍ଲିକ୍ କରିଦେବ। ଯେମିତି ଏଠି ଯାଇକି ଲୋଗୋ ଉପରେ କ୍ଲିକ୍ କଲ, ତ ତା ପରର ଇଣ୍ଟରଫେସ୍ ଏମିତି ଖୋଲିବ। ଠିକ୍ ଅଛି। ଯେତେବେଳେ ଲୋଗୋରେ ତୁମେ କ୍ଲିକ୍ କରିଦେବ, ଏମିତି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲେ କିଛିଟା ଭିଡ଼ିଓ ଏଠି ଆସିବ, ରିସେଣ୍ଟ ଭିଡ଼ିଓ ଯେଉଁ ଚାରି ପାଞ୍ଚଟା କି ଛଅଟା ଏଇଠି ଆସିବ। କିନ୍ତୁ ଉପରେ ଲେଖା ଆସିବ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ, କମ୍ୟୁନିଟି, ଆହୁରି କିଛି ଲେଖା ତୁମକୁ ଆସିବ। ଠିକ୍ ଅଛି। ତ ଏଠି ତୁମେ କ'ଣ କରିବ ନା, ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଦେବ। ଠିକ୍ ଅଛି। ମନେ ରଖ, ସେଠି ପ୍ରଥମେ ଚ୍ୟାନେଲ୍ ଉପରେ କ୍ଲିକ୍ କରିଥିବ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଭିଡ଼ିଓ ଉପରେ ଯାଇକି କ୍ଲିକ୍ଟି କରିଦେବ। ଯେତେବେଳେ ତୁମେ ମାନେ ଭିଡ଼ିଓ ଉପରେ କ୍ଲିକ୍ କରିଦେବ, ଠିକ୍ ଅଛି, ଏଇଭଳିଆ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆସିଯିବ। ଆଜି ପର୍ଯ୍ୟନ୍ତ ଯେଉଁ 558, 158 ଭିଡ଼ିଓ ଆସିଛି, ଆଜିର ଭିଡ଼ିଓ ତୁମେ ଯେଉଁ ଅବିକା ଭିଡ଼ିଓଟା ଦେଖୁଛ, ଆକୁ ଲଗେଇକି ସାୟଦ 59 ହେବ, 159 ବୋଧେ ହେବ। ଠିକ୍ ଅଛି। ତ ଭିଡ଼ିଓ ଆସିଛି, ସବୁ ଭିଡ଼ିଓ ଏଇଠି ଦେଖାହେବ। ଠିକ୍ ଅଛି। ତାପରେ କ'ଣ କରିବ? ଏମିତି ସ୍କ୍ରୋଲ୍ କରିକି ତଳକୁ ତଳକୁ ପଳେଇବ, ସବା ଲାଷ୍ଟରୁ ଭିଡ଼ିଓ ଦେଖି ଦେଖିକା ଆସିବ। ଠିକ୍ ଅଛି। ଓକେ। ଆଉ ଯେଉଁ ଭିଡ଼ିଓ ତୁମର ନ ପାଇଲ, ଠିକ୍ ଅଛି, ମୋତେ ଦେନ୍ ସାଙ୍ଗେ ସାଙ୍ଗେ ଯେକୌଣସି ଭିଡ଼ିଓରେ ତୁମେ କମେଣ୍ଟ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ମୁଁ ତା ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ବା ମୁଁ ଭିଡ଼ିଓ ନେଇ ବି ଆସିବି। ଠିକ୍ ଅଛି। ତୁମେମାନେ ଜାଣିପାରିଲ, ପ୍ରଥମେ କ'ଣ କରିବ ନା, ଲୋଗୋ ଉପରେ ଯାଇକି କ୍ଲିକ୍ କରିବ, ତାପରେ ଆସିଯିବ ଭିଡ଼ିଓ ଉପରେ କ୍ଲିକ୍ କରିଦେଲେ ଟୋଟାଲି ଭିଡ଼ିଓ ଆସିଯିବ। ଓକେ, ଠିକ୍ ଅଛି। ତ ତୁମେ ଜାଣିଲ କେମିତି ଭିଡ଼ିଓରେ ଯାଇକି ସବୁ ଭିଡ଼ିଓ, ଏସବୁ ଭିଡ଼ିଓ ସର୍ଚ୍ଚ କରିବ। ଠିକ୍ ଅଛି।
ତ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଡ୍ରଇଂ ଉପରେ ଭିଡ଼ିଓ ଆସିବ, କାଲକୁଲେସନ୍ ଉପରେ ଭିଡ଼ିଓ ଆସିବ। ଟିକେ ମୁଁ ଖାଲି ଅପଗ୍ରେଡ଼ କରୁଛି, ଠିକ୍ ଅଛି। ଏ ଯେଉଁ ବୋର୍ଡ଼ଟା ଲେଖି ହେଉନି ତ ଲେଖିବା ପାଇଁ ମୁଁ ଟିକେ ଅପଗ୍ରେଡ଼ କରୁଛି ୟାକୁ। ତ ଅପଗ୍ରେଡ଼ ହେଇଯିବ ବୋଧେ ସାୟଦ ଏଇ 6-7 ଦିନ ଭିତରେ ଅପଗ୍ରେଡ଼ ହେଇଯିବ। ତାପରେ ଦେନ୍ ଆହୁରି ମାନେ ଭଲ ଭାବରେ ମୁଁ ତୁମକୁ ବୁଝେଇ ପାରିବି କ'ଣ କେମିତି ହୁଏ, କ'ଣ କେମିତି ଚାଲେ, ପୁରା ଟୋଟାଲ୍ ଡିଟେଲ୍ସ ବୁଝେଇ ପାରିବି। ଓକେ, ଠିକ୍ ଅଛି। ତ ସେଥିପ୍ରତି ଟିକେ ଧ୍ୟାନ ଦିଅ। ଯେଉଁ ଭିଡ଼ିଓ ଆସେ ଡାଇରେକ୍ଟ ତୁମେ ନ ଦେଖିକି ଟିକେ ମାନେ କ'ଣ କହନ୍ତି କି ତୁମେ ମାନେ କମେଣ୍ଟ କରିଦେଉଛ, ମୁଁ ବି କେତେ ଲିଙ୍କ୍ ତୁମକୁ ପଠେଇବି, ଠିକ୍ ଅଛି। ତ ମୋର ବି ଟିକେ କାମ ଅଛି, ତ ସେଥିଲାଗି ଟିକେ କଷ୍ଟ କର, ଯାଇକି ଭିଡ଼ିଓ ଦେଖ ସେଠି। ଓକେ, ଯଦି ନ ପାଇଲ ସେ ଭିଡ଼ିଓ ତାହେଲେ ମୋତେ ମେସେଜ୍ କର, ଠିକ୍ ଅଛି। ଓକେ, ତ ଭିଡ଼ିଓ ଆଜି ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।